କୁନ୍ଦୁଲି ପ୍ରସଙ୍ଗରେ କଂଗ୍ରେସର ବିକ୍ଷୋଭ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ଘେରିଲା କଂଗ୍ରେସର ଅନୁସୂଚିତ ଜନଜାତି ସେଲ୍। ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ଜାରି ରଖିଛି କଂଗ୍ରେସର ଅନୁସୂଚିତ ଜନଜାତି ସେଲ୍। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟରେ ଜାଲିଆତି ହୋଇଥିବା ଅଭିଯୋଗ କରିବା ସହିତ ଏହାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ କରାଯାଉଛି। ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ସହିତ କଂଗ୍ରେସର ଅନେକ ତୁଙ୍ଗ ନେତା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏହାସହ 200ରୁ ଅଧିକ କଂଗ୍ରେସ କର୍ମୀ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କ'ଣ ରହିଛି ଏବଂ ଫରେନ୍ସିକ୍ ଲାବୋରେଟୋରୀ ବିରୋଧରେ କାହିଁକି ବିଷୋଦ୍ଗାର କଂଗ୍ରେସର? ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କେମିତି ରହିଛି ବିକ୍ଷୋଭ?
ଦେଖନ୍ତୁ ସଂଗ୍ରାମ, ଯେଉଁ ଭାବରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଫରେନ୍ସିକ ଲ୍ୟାବ ରିପୋର୍ଟରେ ଯେଭଳି ଜାଲିଆତି ହେଇଛି, ସେ ଘଟଣାକୁ ନେଇକି କଂଗ୍ରେସର ଅନୁସୂଚିତ ଜାତି ସେଲ୍ ତାର ଯିଏ ଅଧ୍ୟକ୍ଷ ଅଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, ତାଙ୍କ ନେତୃତ୍ୱ ଏବଂ ପୂର୍ବତନ ଏମପି ସାଂସଦ ଯିଏ ଥିଲେ ପ୍ରଦୀପ ମାଝୀ ଏବଂ ପିସିସି ଏକ୍ସ ପିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଏଠି ରସୁଲଗଡ଼ସ୍ଥିତ ଯୋଉ ଫରେନ୍ସିକ ଲ୍ୟାବ କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ତାଙ୍କର ଯୋଉ ଅନୁସୂଚିତ ଜାତିର ବହୁ ପ୍ରତିନିଧି ଆସିକି ଏଠି ସାମିଲ ହେଇଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଏଠି ସାମିଲ ହେଇଛନ୍ତି। ତାଙ୍କର ଡିମାଣ୍ଡ ରହୁଛି ଯେଭଳି ଭାବେ ଫରେନ୍ସିକ ଲ୍ୟାବ ରିପୋର୍ଟକୁ ତନ୍ତ୍ରିକତା କରି ଚେଞ୍ଜ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଘଟଣାକୁ ଚପେଇ ଦେବାକୁ ପୁରା ବିଜେଡି ସରକାର ଯେଭଳି ଭାବେ ହୀନ ଚକ୍ରାନ୍ତ କରିଛି, ଯୋଉ ଅଭିଯୋଗ ଆଣୁଛନ୍ତି ତାରି ବିରୁଦ୍ଧରେ ପ୍ରୋଟେଷ୍ଟ ଚାଲିଛି ଏବଂ ଏ ଆନ୍ଦୋଳନରେ ବହୁ କର୍ମୀ ସାମିଲ ହେଉଛନ୍ତି। ଧୀରେ ଧୀରେ ଏ ଆନ୍ଦୋଳନ ବଢୁଛି ଏବଂ କହିବାକୁ ଗଲେ ଯେଭଳି ଭାବେ ଆନ୍ଦୋଳନକୁ ସେମାନେ କୁନ୍ଦୁଲି ପାଖରୁ ଆଣିକି ଭୁବନେଶ୍ୱରରେ ତାକୁ ଅବସ୍ଥାପିତ କଲେଣି ଏବଂ ଫରେନ୍ସିକ ଲ୍ୟାବର ଯୋଉ ରିପୋର୍ଟ, ଯୋଉ ମୁଖ୍ୟ ରିପୋର୍ଟକୁ ବଦଳା ଯାଇଛି, ଦୁଇଥର ତାକୁ ତନ୍ତ୍ରିକତା କରି ଚେଞ୍ଜ କରାଯାଇଛି, ସେଥିରେ କୋଉଠି ନା କୋଉଠି ଗୋଟେ କୁନ୍ଦୁଲି ପୀଡ଼ିତାକୁ ଗୋଟେ ନ୍ୟାୟ ମିଳିପାରୁନି। ସେଇ ପ୍ରସଙ୍ଗକୁ ନେଇ କଂଗ୍ରେସର ଅନୁସୂଚିତ ଜାତି ସେଲ୍।
ତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଲଗାତାର ଭାବରେ ବିକ୍ଷୋଭ ଜାରି ରଖିଛି। ଧନ୍ୟବାଦ ପରେଶ, ଧନ୍ୟବାଦ ସୂଚନା ପାଇଁ।